ପାଣିଗ୍ରାହୀଙ୍କ ମାରାଥନ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଖିଡ଼ିଙ୍ଗା ଗ୍ରାମରେ ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀଙ୍କ ଅନୁଦାନ ତଥା କର କମଳରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲା ସାୟାମା, ଉପାଧ୍ୟକ୍ଷ ଏସ୍ କଲ୍ୟାଣୀ, ସରପଞ୍ଚ ଆର୍ ରଜନୀ, ସମିତି ସଭ୍ୟ ବି ଶ୍ରୀଧର ରାଓ, ନାୟବ ସରପଞ୍ଚ ପି ତିରୁପତି ରାଓ, କେ ସୀତାପୁର ସରପଞ୍ଚ କେ ତେଜା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ରାଜପୁରଠାରେ ଏକ ଯାତ୍ରୀ ବିଶ୍ରାମାଗାର ମଧ୍ୟ ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଗୌରୀ ଗ୍ରାମରେ ନୂତନ ଶିବ ମନ୍ଦିରର ଭୂମି ପୂଜା କାର୍ଯ୍ୟକ୍ରମରେ ଯୋଗଦେଲେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ। ପରେ ବ୍ଲକ ପରିସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ବ୍ଲକ ଅଧ୍ୟକ୍ଷା ବାଲା ସାୟମା, ଉପାଧ୍ୟକ୍ଷା ଏସ୍ କଲ୍ୟାଣୀ ଓ ସରପଞ୍ଚ, ସମିତି ସଭ୍ୟଙ୍କ ଉପସ୍ଥିତିରେ ନୂତନ ସିଡିପିଓ କାର୍ଯ୍ୟାଳୟର ଉଦ୍ଘାଟନ ଏବଂ ଶେଷରେ ବୁଦୁରା ପଞ୍ଚାୟତ କାର୍ଯ୍ୟାଳୟରେ ବୃଦ୍ଧା ଓ ବୃଦ୍ଧମାନଙ୍କୁ ମାସିକ ଭତ୍ତା ପ୍ରଦାନ କରିଥିଲେ। Bureau report, Rainbow Media.